ଆମେ ଆରଥରଠୁ ସବୁ ଡ୍ରେସ୍ ପିନ୍ଧିକି ଆସିବୁ, ଆଉ ଶାଢ଼ୀ ପିନ୍ଧିବୁ ନାହିଁ।
ହଁ, ମୁଁ ଆଣ୍ଟି ଭଳିଆ ଦେଖାଯାଉଛି।
ଚ୍ୟାନେଲ ନା?
ଅଭିଜିତ ପ୍ରୀତି। ରାସ୍ତା ଦେଖନ୍ତୁ, ଏ ରାସ୍ତାରେ ମୁଁ କେମିତି ଆଗକୁ ଯିବି, କ'ଣ ଦେଖେଇବି। ଧ୍ୟାନର ସହିତ ଦେଖନ୍ତୁ ଏ ନିରୀହ ଚେହେରା, ଏ ନିରୀହ ଚେହେରା ପଛରେ ଥିବା ଆମେ ଦୁର୍ଦାନ୍ତ ଅପରାଧୀଙ୍କୁ ଦେଖନ୍ତୁ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Another day, another vlog. ଆଜି ଆକ୍ଚୁଆଲି ଆମର ପିକନିକ୍ ହେଉଛି, ଫ୍ୟାମିଲି ପିକନିକ୍। ସମସ୍ତେ ଆମେ ଗାଡ଼ିରେ ଲୋଡ଼୍ ହେଇସାରିଲୁଣି। ଆମେ ଆସିଲୁ ଏଠି, ମୋ ରାଣୀ ଅପା, ମାମା, ବାବା ଗାଡ଼ି ଚଲାଉଛନ୍ତି ଆଉ ଭାଇ ଆଗରେ ବସିଛନ୍ତି, ରାଣୀ ଅପା ପୁଅ।
କେତେ ଦୂର ଯିବ?
ପିଲାଙ୍କର ଏଇଠି କରିଦେବେ।
ହଁ, ଏଇଟା ନିପୁ ଗାଡ଼ି ନା କାହା ଗାଡ଼ି? ଆମ ପଛରେ ଟେଣ୍ଟ ଫେଣ୍ଟ ମାରି ସାରିଲେଣି ଆଉ ଯିଏ ଆଗ ଆସିଛି କରିଦେଇଛି। ହଁ।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆମେ ଆସିଛୁ ଅନନ୍ତ ଗୁମ୍ଫା, କୋଠଗଡ଼, ସୁନାଖେଳା, ରାଜସୁନାଖେଳା ପାଖାପାଖି। ତ ଆମେ ଏବେ ଜାଗା ଖୋଜୁଛୁ, ଜାଗା ଯେଉଁଠି ମିଳିବ ସେଇଠି କରିବୁ। ଅଲରେଡ଼ି ଜାଗା ଫୁଲ୍ ହେଇଯାଇଛି ପୁରା। ଲୋକମାନେ ପଛରେ ସାଉଣ୍ଡ ଶୁଭୁଥିବ, ଲୋକମାନେ ପୁରା ରେଡ଼ି। ପୁରା ଅଲଗା ପ୍ରକାର ସେଟଅପ୍ ହେଇଯାଇଛି ଏଇଟା। କାହାର ଗୋଟେ ଟେଣ୍ଟ ଫେଣ୍ଟ ପକାଇ ଦେଇଛନ୍ତି। ଆମର ବି ଜାଗା ଖୋଜାଖୋଜି ଚାଲିଛି। ଖାଲି ଆମେ ଆସିକି ପହଞ୍ଚିଛୁ, ଆଉ କେହି ଆସିନାହାନ୍ତି। ଆମେ ଜଲ୍ଦି ଆସିଯାଉଛୁ, ପଙ୍କ୍ଚୁଆଲ୍ ପିଲା ନା, ସେଇଥିପାଇଁ। ଏଇଠି ବୋଟିଂ କରାହବ। ଆମର ପୋଖରୀଟା ଅଛି ସେଇଠି। ଯେଉଁ ପିମ୍ପୁଡ଼ି ଭଳିଆ ପିଲା ଗୁରା ଦେଖୁନାହାନ୍ତି, ପିମ୍ପୁଡ଼ି ଭଳିଆ ଧାଡ଼ି ହେଇକି ଯେଉଁ ଆସୁନାହାନ୍ତି, ସେ ହେଉଛନ୍ତି ଭୁବନେଶ୍ୱର DAV school ପିଲା, ଆସିଛନ୍ତି ଭୋଜି କରିବା ପାଇଁ। ଆଉ ତାଙ୍କର ସେଇ ଯେଉଁ ବଡ଼ ଜାଗାଟା, ସେଇ ମାନେ ବଡ଼ ଜାଗାଟାକୁ ବୁକ୍ କରିଦେଇଛନ୍ତି। ଆମର ଏବେ ସମସ୍ତେ ଆସିଯାଇଛନ୍ତି। ଇଏ ହେଉଛନ୍ତି ମୋ ଖୁଡ଼ି। ଖୁଡ଼ି, ହାଏ। ମୋ ପଛରେ ବୋଉ। ବୋଉ, ହାଏ।
ସେଇଟା ତୁ ଆଉ କହିଲା।
ମାମା, ରାଣୀ ଅପା, ସାନି ଅପା, ସମସ୍ତେ ଏକାଠି ହେଇଛୁ। ଏଇଠି ଦାଦା, ଦାଦା ପଛରେ। ପିଇସା ଏଇଠି, ପିଇସା, ରାଣୀ ଅପା, ପିଇସା।
ବାଏ କରିଦିଅ।
ସେଠି ପଛରେ ପିଲାମାନେ ସଜାସଜି କରୁଛନ୍ତି।
ପ୍ଲେଟ୍ ସରିଗଲା କି?
ଧରିଛି ପ୍ଲେଟ୍। ଭୋଜି ପ୍ରିପାରେସନ୍ ଆରମ୍ଭ ହେଇଯାଇଛି। ଗୁଲୁ ଆମର ମଟର ଛଡ଼ଉଛି ଆଉ ଫୁଲକୋବି କଟିଂ ଚାଲିଛି। ଏଠି ଛତୁ, ଫୁଲକୋବି କଟିଂ ଚାଲିଛି। ଚୁଲି ଲାଗିବ, ତାପରେ ଆରମ୍ଭ ହେବ ଧୀରେ ଧୀରେ। ଆଉ ରାମୁ ସିଆଡ଼େ ଗପୁଛି। ଆଜି ସମସ୍ତେ ପୁଅ ପିଲାମାନେ ରୋଷେଇ କରି ଆମେ ସବୁ କଟିଂ କରିକି ଯୋଗେଇ ଦେବୁ। ଏଠି ପନିର ପକୋଡ଼ା, ଛତୁ ପକୋଡ଼ା ଆଉ କୋବି ପକୋଡ଼ା।
କୋବି ପକୋଡ଼ା, ପନିର ପକୋଡ଼ା।
ସବୁ ରେଡ଼ି ହେଇଗଲା।
ଚିକେନ ତ କରିଛି, ଚିକେନ ପକୋଡ଼ା ହବ।
ଚିକେନ ପକୋଡ଼ା ହବ।
ହେଇନି, ହବ।
ହବ, ସବୁ ଜିନିଷ ଥୁଆ ହେଇଛି।
ଏଠି କଫି ଅଛି, ଯିଏ ପିଇବା କଥା ଆସିବ।
ଭାତ ବସିଛି, ଚାଲିଛି। ଗୋଟେ ପିଇସା ରୋଷେଇ କରୁଛନ୍ତି। ପିଇସା ଭେଜ୍ କରିବେ ଆଉ ଆଉ ଜଣେ ପିଇସା ନନଭେଜ୍ କରିବେ, ପକୋଡ଼ା କରିବେ।
ଆଉ ଜଣେ ପିଇସା non-veg।
ଆଉ ସିଏ ଅନୁ ଅପା, ଯେ ଘୋଡ଼ା ଘୋଡ଼ି ହେଇକି ପୁରା ବସିଛନ୍ତି, ସିଏ ହେଉଛନ୍ତି ଅନୁ ଅପା। ସେପଟେ ଭୋଜି କରୁଛନ୍ତି ଯେ ପୁରା ଭିଡ଼ ହେଇଛି। ମଉସା ଏଇଠି କାହିଁ ଏମିତି କରୁଛନ୍ତି କେଜାଣି? ଆମେ ଏଠି ଭୋଜି କରୁଛୁ, ଜାଣିପାରୁନାହାନ୍ତି। ଆମର ପକୋଡ଼ା ଫକୋଡ଼ା ଚାଲିଛି, ସଜଡ଼ା। ଓହୋ, ଏ ଆକୁ ତ ଚିହ୍ନି ନଥିବେ କିଏ।
ମତେ ସମସ୍ତେ ଚିହ୍ନିଛନ୍ତି। କିଏ ଚିହ୍ନି କହ?
କିଏ ଚିହ୍ନି ନଥିବେ। ପିଆଜ କାଟୁଛନ୍ତି। ସରିଲା, ଆଉ ଚିହ୍ନିବେନି କିଏ। ଆମର ଗରମ ଗରମ ପକୋଡ଼ା।
ଆମେ ଆରଥରଠୁ ସବୁ ଡ୍ରେସ୍ ପିନ୍ଧିକି ଆସିବୁ, ଆଉ ଶାଢ଼ୀ ପିନ୍ଧିବୁ ନାହିଁ।
ତମର ଷ୍ଟେଟମେଣ୍ଟ ରହିଲା, ତମେ ଆରଥର ଯଦି ଡ୍ରେସ୍ ନ ପିନ୍ଧିକି ଆସିଲ, ତାହେଲେ ତମେ ଏକ୍ସଟ୍ରା 5000 ଲେଖା ଫାଇନ୍ ଦବ।
Sure, sure, guarantee.
ଠିକ ହେଲା। ଏ ମୋ ଜୁବୁଲି ଅପା, ଭାଇ, ତମ ପୁଅ। ଆଉ ରାମ, ପକୋଡ଼ା ଖାଇଲୁ, କେମିତି ଲାଗିଲା?
ଟେଷ୍ଟି।
ମ୍ୟାମ୍, ଆପଣଙ୍କୁ ପକୋଡ଼ା କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
ପିଇସାଙ୍କୁ ଧନ୍ୟବାଦ ନା। ରାଣୀ ଅପା, ପକୋଡ଼ା କେମିତି ଲାଗୁଛି? ସାନି ଅପା, ବୋଉ, କେମିତି ଲାଗୁଛି?
ବଢ଼ିଆ ହେଇଛି।
ଏଇଟା ହେଉଛି ହନୁମାନଙ୍କର ସିଦ୍ଧସ୍ଥଳ। ହନୁମାନ ଏଠି ସିଦ୍ଧି କରିଥିଲେ। ସୁନ୍ଦର ସେ ସଜେଇଛନ୍ତି। ପାହାଚ ଚଢ଼ି ଚଢ଼ି ଆମେ ଏବେ ଉପରକୁ ଯାଉଛୁ। ଉପରେ ମନ୍ଦିର ଅଛି, ଉପରକୁ ଯିବୁ, ଦେଖିବା କ'ଣ ଅଛି। ଆଉ ଏଇଠି ଗୁମ୍ଫାଟା, ଏଇଠି ମନ୍ଦିର, ଉପରକୁ ଗଲେ ଗୁମ୍ଫା। ଚପଲ ନା ଖାଲି ପାଦରେ ଯେ? ଆମେ ଆହୁରି ଉପରକୁ ଯିବା। ଆମେ ଏବେ ତଳକୁ ଯାଉଛୁ। ଉପର ବୁଲିବା ହେଇଗଲା।
ଏପଟେ ଟ୍ରେନ ଯାଉଛି, ଯାଉନ ଏପଟେ।
ଏପଟେ ଆଗରେ ଟ୍ରେନ୍ ଯାଉଛି। ମାମା କହିଲା ଏପଟେ ଯା, ଟିକେ ଦେଖେଇଦେବୁ। ମୁଁ ଏଇନା ଏ ରାସ୍ତା ଦେଖନ୍ତୁ, ଏ ରାସ୍ତାରେ ମୁଁ କେମିତି ଆଗକୁ ଯିବି, କ'ଣ ଦେଖେଇବି? ଟ୍ରେନ୍ଟା ସାଉଣ୍ଡ ଶୁଭୁନି। ହଉ, ଯିବାକୁ ଚେଷ୍ଟା କରୁଛି ଟିକେ ଟିକେ ଆଗକୁ ଯାଇକି। ଆରେ ନାଇଁ, ଏଠି ଟ୍ରେନ୍ ନୁହଁ, ସେଇଠି ଖଣି ଅଛି, ପଥର ଖଣି। ସେ ପାହାଡ଼କୁ ଭାଙ୍ଗିକି ଯୋଉ ପଥର କରୁଛନ୍ତି, ସେ ପଥର ଖଣିଟା ସେଇଠି ଅଛି। ସେ ପଥର ଖଣିରୁ ସାଉଣ୍ଡ ଆସୁଛି, ଟ୍ରେନ୍ ସାଉଣ୍ଡ ଭଳିଆ। ସେମାନେ ଯୋଉ ଚୁରଉଛନ୍ତି, ଯାହା କରୁଛନ୍ତି, ଭଲ ଦେଖାଯାଉଛି। ଏଇଟା ତ ପୁରା ପାହାଡ଼ ଶିଖର। ଆଉ ତତେ ଉପରକୁ ଆସି କେମିତି ଲାଗିଲା?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା। କେବେ ଆସିଥିଲୁ ଏମିତି ଉପରକୁ?
ହଁ, ଯାଇଥିଲି।
ତମ ଗାଁ ବାଗଦେବୀ ମନ୍ଦିର।
ବାଗଦେଇ ମନ୍ଦିରର ଉପରେ।
ଏଇଠି ସବୁ ବୋଟିଂ ଆରମ୍ଭ କରିଦେଲେଣି, ବୋଟିଂ କରୁଛନ୍ତି। ମାମା, ବୋଟିଂ ଯିବୁ?
ହଁ, ଯିବି।
ଯିବି। ହଁ, ଦେଖିଲା ବେଳକୁ ଡର ଲାଗୁଛି।
ଯିବି ମୁଁ ସେଇଠିକି ଯାଉଛି।
ଫଟୋ ଉଠେଇବାକୁ ଯିବୁ ନା ବୋଟିଂ କରିବାକୁ ଯିବୁ କହିଲୁ? ସେ ଡଳମଳ ହଉଛନ୍ତି, ବସିଛନ୍ତି ବୋଟିଂ କରିବାକୁ। ଜାଣି ଯାଆନ୍ତୁ। ଆମର ମଟନ ସିଝୁଛି ଏଇଠି। ଏଇଠି ମଟନ। ଆପଣମାନେ ତ କେବେ ମଟନ ଦେଖିନଥିବେ, ଆମର ଏଇଠି ମଟନ ଟିକେ ଦେଖିଦିଅ। ଆଉ ଦେଖନି, ସେତିକି ଦେଖ। ମୁଁ ତାକୁ ଘୋଡ଼େଇ ଦେବି, ଘୋଡ଼େଇ ଦେଲି। ଯିଏ ଯାହାର ବୁଲିବାକୁ ପଳେଇଛନ୍ତି। ଖୁଡ଼ି ଏଠି ପନିର କାଟୁଛନ୍ତି, ରାଣୀ ଅପା ବସିଛନ୍ତି, ଆଉ ମିନୁ ଅପା, ଇଏ ମିନୁ ଅପାଟି।
ନାଇଁ, ମିନୁ
ହଁ ତ, ଆଉ ମିନୁ ଅପା ଘୁଙ୍ଗୁଡ଼ି ମାରୁଛନ୍ତି।
କାର ଭିତରେ ବୋଉ ବସି ଶୋଇଛି, ଦେଖିଲୁ। ପିଇସା ଦି ଜଣ କେମିତି ଗପୁଛନ୍ତି ଦେଖିଲୁ, କଣ କଣ।
ଆଉ ଏଇ କାର ଭିତରେ ବୋଉ ଶୋଇଛି, ବୋଉ ବି ଘୁଙ୍ଗୁଡ଼ି ମାରୁଛି, ଶୋଇଛନ୍ତି ଏଇ ଗାଡ଼ି ଭିତରେ। ଦେଖିବା, ଗାଡ଼ି ଭିତରେ ପିଲାମାନେ ବସିଛନ୍ତି। ମୁଁ ଯାଉଛି। ନିଖି, ଦୁଳିଆ, ଗୋଲୁ, ଏଇଟା କିଏ କିଲୋ ଶୋଇଛି? ଗଲା, ଇଏ ଶୋଇବାକୁ ଆସିଛି ପିକନିକ। ତୁମେ କ'ଣ କରୁଛ? ଗେମ୍ ଗେମ୍। ଆମ ନୂଆ ବୋହୂ ଏବେ କାଟୁଛନ୍ତି ଗାଜର
ହଁ, ଯୋଉ ସାଲାଡରେ ଟମାଟୋ ପଡିବ ସାଲାଡ।
ସୁନ୍ଦର ସୁନ୍ଦରରେ। ବାহ, ତମେ କେତେ ଭଲସେ କାଟୁଛ ଗାଜରକୁ ବି, ଆଉ କଷ୍ଟ ହଉନଥିବ।
ଦହି ଅଛି, ଟମାଟୋ ପକେଇବାନି? ପକେଇବା ନା।
ମଟନ ପୁରା ରେଡି ହେଇଯାଇଛି, ସମସ୍ତେ ଖାଇ ବସିଲେଣି। ପାମ୍ପଡ଼।
ଇଏ କୁଆଡ଼େ ଗଲା?
ସେପଟେ ସ୍କୁଲ ପିଲାମାନେ ଖାଉଛନ୍ତି, ଡିଏଭି ସ୍କୁଲ ପିଲା। ଏଠି ଆମର ଭାଇଙ୍କୁ ଆମର କେହି ଦେଖିନାହାନ୍ତି, ଭାଇ ସବୁବେଳେ ଲୁଚି ଲୁଚି ରହୁଥିଲେ। ଆମର ପୁରା ହ୍ୟାଣ୍ଡସମ୍ ଭାଇ ଏତେ ଦିନରେ ଦେଖା ଦେଇଛନ୍ତି।
ନେଇଯା ଗାଡ଼ି ଭିତରେ, ନହେଲେ କହିଦେବ କୋଉ ଯାଉଛି। କଣଟେ?
ଆରେ, ଭୋଜି କେମିତି ହେଇଛି କେହି କିଛି କହୁନାହାନ୍ତି କଣ ଯେ?
କୋଉଟା ସବୁଠୁ ଭଲ ହେଇଛି? କୋଉଟା ସବୁଠୁ ବଢ଼ିଆ ହେଇଛି?
କୋଉଟା ଭଲ ହେଇଛି?
ମଟନଟା, ତାପରେ ଭାତଟା, ସାଲାଡ଼ ଭଲ ହେଇଛି।
ସବୁ ଭଲ ହେଇଛି।
ଏ ଖରାପ କୋଉଟା ହେଇଛି? ଖାଲି ମଟନ ଜୁସ୍ ଦରକାର ଭାତ ଗୋଳେଇବାକୁ। ଦେଇ ଡଙ୍କିଟା କାଇଁ? ବାଲା ଡଙ୍କିଟା ଦିଅ।
ଏଇ ଜାଗାଟା ସମସ୍ତେ ଉଠୁଛନ୍ତି, ଏଇଠି ଜାଣିନାହାନ୍ତି।
ପିସା କେମିତି ହେଇଛି? ବଢିଆ। ବାକି ଆମେ ଖାଇସାରିଲା ପରେ ଜଣା ପଡିବ କେମିତି ହେଇଛି। ସତ କହୁଛନ୍ତି କି ନା ଲୋକ ମିଛ କହୁଛନ୍ତି ନା।
ଉଠିଲି, ସିଏ ବସିଲେ କି ସେ ତାଙ୍କ ଜାଗାରେ ବସିଲେ। ତମ ଭଉଣୀ ମା ରଖ।
ଓହୋ,
ହେଲା, ସିଏ କାହା ଅଇଁଠା ଖାଆନ୍ତିନି, ଦେଖ।
ଡେଲି ଅଇଁଠା ଖାଇ ଖାଇ ଥକି ଗଲେଣି। ଆମର ଏବେ ଭୋଜି ଖାଇବା ସରିଯାଇଛି। ଖାଇସାରିଲା ପରେ ଆମେ ଏବେ ପ୍ୟାକିଂ ସବୁ କରୁଛନ୍ତି। ପଛରେ ଗପୁଛନ୍ତି ଭଉଣୀମାନେ ସବୁ, ଏତେ ଦିନ ପରେ ଏକାଠି ହେଇଛନ୍ତି ନା, ଗପା ଗପି କରୁଛନ୍ତି। ଆଉ ଏଠି ଏମାନେ ଦି ଜଣ ସଜଡ଼ା ସଜଡ଼ି କରୁଛନ୍ତି। ସେଠି କୁକୁରମାନେ ଆମ ଅଇଁଠା ଖାଉଛନ୍ତି, ତେଲ ଫେଲ ସବୁ ଏଠି ସଜଡ଼ା ସଜଡ଼ି ଚାଲିଛି। ଚାଲି ପଳେଇବୁ ଆଉ, ସରିଲା ଆମର ଭୋଜି ଏତିକିରେ। ଆଉ ଆମର ଏବେ ଭୋଜି ସରିଗଲା, ଫଟୋ ଉଠା ବି ସରିଗଲା। ମୁଁ ଖୁଡ଼ି ଦାଦାଙ୍କ ସହିତ ଫଟୋ ଉଠେଇକି ଡେରିରେ ଯାଉଛି, ଆଗରେ ସମସ୍ତେ ପଳେଇଲେଣି। ଭୋଜି ଭାରି ଭଲ ଲାଗିଲା। ଖୁଡ଼ି, ତମକୁ କେମିତି ଲାଗିଲା ଏକ୍ସପିରିଏନ୍ସ?
ବହୁତ ବଢିଆ।
ଡେରି ହେଇଗଲାଣି ଯେ ଦୌଡ଼ି ଦୌଡ଼ି ଯାଉଛୁ। ଆଜି ପାଇଁ ଏତିକି। ଆଉ ଆମର ପିକନିକ୍ ପୁଣି ନେକ୍ସଟ ଇୟର କେବେ ହବ ମୁଁ ଜାଣିନି। ନେକ୍ସଟ ଇୟର ହେଲେ ଟାଇମ୍ରେ ମୁଁ ଥିବି କି ନାହିଁ ବି ଜାଣିନି। ବଟ୍ ଆଜି ବ୍ଲଗ୍ ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେତିକି ଦିନ ପର୍ଯ୍ୟନ୍ତ thank you, like, share, subscribe, please, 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 bye bye.